ମୁଁ ଗୋଟେ ଚାଷୀର ପୁଅ, ଅତ୍ୟନ୍ତ ଗରିବ ପରିବାରରୁ ଆସିକି ଆପଣମାନଙ୍କ ମଧ୍ୟକୁ ଆସିଛି। ମୋ ପାଖରେ ନବୀନ ବାବୁଙ୍କ ଭଳିଆ, ମୋ ପାଖରେ ପିନାକୀ ବାବୁଙ୍କ ଭଳିଆ ପଇସା ନାହିଁ, ଅକଳଦାନ୍ତ ଅପର୍ଯ୍ୟାପ୍ତ ସମ୍ପତ୍ତି ନାହିଁ, କିଛି ନାହିଁ। ଗାମୁଛା ଖଣ୍ଡେ ଅଛି, ଚପଲ ଖଣ୍ଡେ ଅଛି, ଦୁଇ ତିନି ଯୋଡ଼ି ଲୁଗା ଅଛି, ତାକୁ ପିନ୍ଧିକି ଆସିଛି। ଗରିବ ଗରିବର ରକ୍ଷା କରିବ, ଜଗନ୍ନାଥ ଗରିବଙ୍କ ଦେବ, ତାହା ଭାବି ଆପଣମାନଙ୍କ ମଧ୍ୟରେ ଆସିଛି। ଗରିବଙ୍କୁ ଜଗନ୍ନାଥ ଆଶୀର୍ବାଦ ଦେବେ। ଆଜି କେତେ ବଡ଼ କଥା ହେଲା କହିଲେ, ମୁଁ ଜାଣିନି, ଗରିବ ଘରର ପିଲା, ରାଜନୀତି କ'ଣ, ମୁଁ କିଏ, ମୁଁ କିଛି ଜାଣିନି। ଗୋଟିଏ ଲୋଟା ନେଇକି, ବ୍ୟାଗ ନେଇକି ମୁଁ ପହଞ୍ଚିଥିଲି ଦିଲ୍ଲୀ 2003 ମସିହାରେ। ନରେନ୍ଦ୍ର ମୋଦି ଆଜ୍ଞା ମୋତେ ଦେଖିଲେ, ମୋତେ ଦିଲ୍ଲୀର ପ୍ରବକ୍ତା ବନେଇଲେ, ତାପରେ ରାଷ୍ଟ୍ରୀୟ ମୁଖପାତ୍ର ବନେଇଲେ। ଆଜି କେତେ ବଡ଼ କଥା ହେଇଛି, ମୁଁ ପୁରୀରେ ଆସିକି ନିର୍ବାଚନ ଲଢୁଛି। ଜଗନ୍ନାଥଙ୍କ ଆଦେଶ ନହେଲେ ଏଇଟା ସମ୍ଭବ ହେଇନଥାନ୍ତା। ଜଗନ୍ନାଥ ନ ଡାକିଥିଲେ ଏ ସମ୍ଭବ ହେଇନଥାନ୍ତା। ମହାପ୍ରଭୁ ଡାକିଛନ୍ତି, ତାହେଲେ ମୁଁ ଆସିଛି। ମହାପ୍ରଭୁ ଡାକିଛନ୍ତି, ଜଗନ୍ନାଥ ଡାକିଛନ୍ତି, ମୋଦି ପଠେଇଛନ୍ତି କି ଯା ତୁ ଲଢି।